ସେରମରୁ ସିଧାସଳଖ କୋଭିସିଲ୍ଡ ଟିକା କିଣିବେ ରାଜ୍ୟ ସରକାର। ଏନେଇ ଦର ଧାର୍ଯ୍ୟ କରିଛି ସେରମ୍ ଇନଷ୍ଟିଚ୍ୟୁଟ୍। ରାଜ୍ୟଗୁଡ଼ିକ ଡୋଜ୍ ପ୍ରତି 400 ଟଙ୍କାରେ ଓ ଘରୋଇ ହସ୍ପିଟାଲଗୁଡ଼ିକ 600 ଟଙ୍କାରେ କିଣିବେ କୋଭିସିଲ୍ଡ ଟିକା। କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ଅନୁସାରେ ଏଣିକି ରାଜ୍ୟ ସରକାର ବିନା ନିର୍ମାତା ଟିକା ନିର୍ମାତା କମ୍ପାନୀଙ୍କ ଠାରୁ ସିଧାସଳଖ ଟିକା କିଣିପାରିବେ। ଏହାପରେ ଆଜି ସେରମ୍ ଇନଷ୍ଟିଚ୍ୟୁଟ୍ ପକ୍ଷରୁ ଦର ପ୍ରକାଶ ପାଇଛି। ଅଧିକ ଆଲୋଚନା କରିବା ସମ୍ପର୍କରେ ଆଲୋଚନା ପାଇଁ ବିଏଚ୍ୟୁର ବରିଷ୍ଠ ମାଇକ୍ରୋବାୟୋଲୋଜିଷ୍ଟ ପ୍ରଫେସର ତ୍ରିଭୁବନ ମୋହନ ମହାପାତ୍ର ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ପ୍ରଫେସର ମହାପାତ୍ର, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ବର୍ତ୍ତମାନ ଦର ଧାର୍ଯ୍ୟ କରାଯାଇଛି ସେରମ୍ ଇନଷ୍ଟିଚ୍ୟୁଟ୍ ପକ୍ଷରୁ ଏବଂ କୋଭିସିଲ୍ଡ ଟିକା ବର୍ତ୍ତମାନ ବଜାରରେ ଉପଲବ୍ଧ ହେବ, ରାଜ୍ୟ ସରକାର ବି କିଣିପାରିବେ। ଏନେଇ ଦରକୁ ଧାର୍ଯ୍ୟ କରାଯାଇଛି। ଆପଣ କିଭଳି ଦେଖୁଛନ୍ତି ପ୍ରଫେସର ମହାପାତ୍ର ଏହାକୁ?
ନମସ୍କାର ଦୀପ୍ତି ମ୍ୟାଡାମ। ମୁଁ ଏଇଠିକି ବଡ ପଜିଟିଭ ଷ୍ଟେପ ଦେଖୁଛି। ଦେଖନ୍ତୁ, ଆପଣ ଯଦି ବଜାରରେ ଯିବେ ରେମଡେସିଭିର କିଣିବାକୁ, ତାର କଷ୍ଟ କେତେ ପଡିଯାଉଛି। ଆଉ ଜବକି ରେମଡେସିଭିର ଏତେ ଏଫେକ୍ଟିଭ ନୁହେଁ। ଆମେ ଭ୍ୟାକ୍ସିନ ଟା ଯଦି 400 ଟଙ୍କା ଦଉଛେ, ମୁଁ ଭାବୁନି ଯେ ବହୁତ ବେଶୀ ଦାମ ରଖା ହେଇଛି। ଆଉ ଯିଏ ବି ପାରିବ, ସକ୍ଷମ ଫାଇନାନ୍ସିଆଲି, ସେମାନେ କିଣିକିରି ନେବେ ଓପନ ମାର୍କେଟରେ। ବାକି ଯେତକ ସରକାର ଦେବେ ଦେବେ। ଆଉ ସରକାର, ଆପଣ ଭାବନ୍ତୁ, 10 କୋଟି ଲୋକଙ୍କୁ ଇଞ୍ଜେକ୍ଟ କରିସାରିଛନ୍ତି ଏବଂ 250 ବା 400 ରେଟରେ ସେ କେତେ ପଇସା ସରକାର ଖର୍ଚ୍ଚ ଅଲରେଡି କରିସାରିଛି। ବର୍ତ୍ତମାନ ମୁଁ ଧନ୍ୟବାଦ ଦେବି ପ୍ରଧାନମନ୍ତ୍ରୀକୁ ଯେ ଆଧାର ପୁନାୱାଲା ପ୍ରଥମେ ରଖିଥିଲେ, ଯଦି ମୁଁ ବିକିବି ତାହେଲେ 1000 ଟଙ୍କା ରଖିବି। ତାଙ୍କୁ ପ୍ରେସର ପକେଇ ପକେଇ ସେ 400କୁ ଆସିଛନ୍ତି, ଯୋଉଟା କି 400 କମନ ଲୋକ ଆଫୋର୍ଡ କରିପାରିବେ।
ଆଜ୍ଞା, ନିହାତି ଭାବରେ ପ୍ରଫେସର ମହାପାତ୍ର ଯେମିତି କହୁଥିଲେ, 400 ଟଙ୍କା ନିହାତି ଭାବରେ ଇଜିଲି ଆଫୋର୍ଡ କରିପାରିବେ ଏବଂ ସରକାରୀ ଡାକ୍ତରଖାନାରେ 400 ଏବଂ ଯେଉଁମାନେ ଘରୋଇ ଡାକ୍ତରଖାନାକୁ ବି ପ୍ରିଫର କରୁଛନ୍ତି, ସେମାନେ 600 ଟଙ୍କାରେ ବି କିଣିପାରିବେ। ଇଏ ଗୋଟିଏ ନିହାତି ଭାବରେ ଦର ଗୋଟେ ଭଲ ଦର ରହୁଛି, ଅତି ବେଶୀ ବି ଦର ରହୁନାହିଁ ଏବଂ ଯଦି ସମସ୍ତେ ଚାହିଁବେ ବି କିଣିପାରିବେ, କାହିଁକି ନା ଦର ବି ପରଫେକ୍ଟ ରହିଛି ଆମେ କହିପାରିବା ପ୍ରଫେସର ମହାପାତ୍ର।
ମୁଁ ଦରଦାମରେ ପାଇଁ ବ୍ୟସ୍ତ ନୁହେଁ। ସରକାରୀ ଦରଦାମ ଠିକ ରହିବ, କିନ୍ତୁ ପ୍ରାଇଭେଟ ପ୍ଲେୟାର, ପ୍ରାଇଭେଟ ଦୋକାନୀ ୟାକୁ କଳାବଜାରୀ କରିବେନି ତ? ସେମାନେ ଦାମ, ଲୋକ ବ୍ୟାକୁଳ ହଉଛନ୍ତି ବୋଲି ଦାମ ଅଚାନକ ବଢେଇକିରି କରିବେନି ତ? ସେଇଟାକୁ କେମିତି ଏନସିଓର କରାହବ? ଆପଣ ଜାଣିଛନ୍ତି, ୟା ଦ୍ୱାରା କନଜ୍ୟୁମର ବଡ ହାର୍ଡ ପ୍ରେସ୍ ରହୁଛି। ସେ ବଢେଇ ଦେବେ ଏବଂ
ପ୍ରଫେସର ମହାପାତ୍ର, ଆମେ କହିପାରିବା ବର୍ତ୍ତମାନ ଯୋଉ ଘରୋଇ ଡାକ୍ତରଖାନାରେ 600 ଟଙ୍କାରେ ଉପଲବ୍ଧ ହେବ ଟିକା, ବର୍ତ୍ତମାନ ଡକ୍ଟର ମାନେ ଟିକେ ଅଧିକ କନସିୟସ୍ ହେବା ଦରକାର ଏବଂ ଖାଲି ଡକ୍ଟର ମାନେ କାହିଁକି, ମେଡିକାଲ କର୍ମଚାରୀ ମାନେ ବି ଟିକେ କନସିୟସ୍ ହେବା ଦରକାର, କିପରି ଟିକାର କଳାବଜାରୀ ନ ହେବ କିପରି, କାହିଁକି ଯେତେବେଳେ ହସ୍ପିଟାଲରେ ମହଜୁଦ ରହିବ ଟିକା, ଡକ୍ଟର ମାନଙ୍କର ବେଶୀ ରେସ୍ପନ୍ସିବିଲିଟି ଏଠି ବଢି ଯାଉଛି ଆମେ କହିପାରିବା ପ୍ରଫେସର ମହାପାତ୍ର।
ଡକ୍ଟର ମାନଙ୍କ ରେସ୍ପନ୍ସିବିଲିଟି, ଆଡମିନିଷ୍ଟ୍ରେସନ ବି, ପ୍ରାଇଭେଟ ହସ୍ପିଟାଲର ମ୍ୟାନେଜମେଣ୍ଟ, ସେମାନେ ତାକୁ ଇଏ ଡିସାଇଡ କରନ୍ତି, ଡକ୍ଟର ତ କରନ୍ତିନି। ଡକ୍ଟର ମାନେ ପେଡ୍, ତେଣୁ ଡକ୍ଟର କିଛି ଡିସାଇଡ କରିବନି, ସେ ତାଙ୍କର ମ୍ୟାନେଜମେଣ୍ଟ ଡିସାଇଡ କରିବ ଯେ କେମିତି ରେଟ୍ ରଖିବେ, କଣ କରିବେ। ତେଣୁ ଟିକେ ସତର୍କ ରହିବା ଦରକାର। ମୋ ବିଶ୍ୱାସ ଏବଂ ଆଶା ଯେ ପ୍ରାଇଭେଟ ପ୍ଲେୟାର୍ସ ବି ୟାକୁ ଭାବିବେ ଯେ ସେ ପବ୍ଲିକର ସେବା କରୁଛନ୍ତି, କମ୍ୟୁନିଟିକୁ ଦଉଛନ୍ତି ଏବଂ ସହି ଦାମ, ଠିକ ଦାମରେ ଦେବେ।
ଆଜ୍ଞା, ପ୍ରଫେସର ମହାପାତ୍ର, ଆମେ ଗୋଟେ ପଟେ କହିପାରିବା ଯେଉଁଭଳି ଭାବରେ କୋଭିଡର ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି, ତ ଟିକାର ଦରଦାମ ଯେପରି ଭାବରେ ଧାର୍ଯ୍ୟ କରାଯାଇଛି, ଖୋଲା ବଜାରରେ ଉପଲବ୍ଧ ହେବ, ତା ସହିତ ସରକାରୀ ଡାକ୍ତରଖାନାରେ, ଘରୋଇ ଡାକ୍ତରଖାନାରେ, ତ ଇଏ ଗୋଟିଏ ତ ବଡ଼ ପଦକ୍ଷେପ ରହୁଛି ସରକାରଙ୍କର। କିନ୍ତୁ ଲୋକମାନଙ୍କୁ ବି ବର୍ତ୍ତମାନ ଯଥେଷ୍ଟ ସାବଧାନ ହେବାର ଆବଶ୍ୟକତା ରହିଛି ଏବଂ କଳା ବଜାରୀ ଠାରୁ କେମିତି ଦୂରେଇ ରହିପାରିବ ସେ ନେଇ ସରକାର ବି ଯଥେଷ୍ଟ ଦୃଷ୍ଟି ଦେବାର ଆବଶ୍ୟକତା ରହୁଛି। ତା ସହିତ ଲୋକମାନେ ବି ଏଇ କଳା ବଜାରୀ ପ୍ରତି ବେଶୀ ନ ଆଗେଇ କିପରି ସମସ୍ତେ ଟିକା ପାଇପାରିବେ, ସେଥିପ୍ରତି ବି ସଚେତନତା ସୃଷ୍ଟି କରିବାର ବର୍ତ୍ତମାନ ଆବଶ୍ୟକତା ରହୁଛି ସମାଜରେ।
ଆପଣ ଠିକ କହିଛନ୍ତି ଦୀପ୍ତି ମ୍ୟାଡାମ। ଏଇ ମିଡିଆ ଥ୍ରୁରେ ଆପଣ ଯୋଉ କଥାଟି କହିଲେ, ଲୋକମାନଙ୍କୁ ବି ଆମେ ସଚେତନ କରିବା। ଯୋଉଠି କଳା ବଜାରୀ ହଉଛି ତାକୁ ସେ ଘେରାଉ କରନ୍ତୁ, ପାଟି କରନ୍ତୁ। କିନ୍ତୁ ଲୋକମାନେ କଣ କରିବେ କି ଆମକୁ ଦରକାର, ଆମେ ଆମର ନେଇଯିବା, ସ୍ୱାର୍ଥପର ହେଇକିରି, ହଁ ଠିକ ଅଛି, 1000 ଟଙ୍କା କହୁଛନ୍ତି ଦେଇଦିଅ, ଚୁପଚାପ ନେଇ ଚାଲିଯିବା, ଭ୍ୟାକ୍ସିନ ତ ମିଳିଯାଉଛି। ତେଣୁ ସେମିତି ନ ହେଇକିରି ଲୋକ ସତର୍କ ହେଇ ଯଦି ଜଗିବେ, ପ୍ରାଇଭେଟ ପ୍ଲେୟାର ଏତେ ମନମାନି କରିପାରିବେ ନାହିଁ ବୋଲି ମୁଁ ଆଶା କରୁଛି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ପ୍ରଫେସର ତ୍ରିଭୁବନ ମୋହନ ମହାପାତ୍ର।
ମାଇକ୍ରୋବାୟୋଲୋଜିଷ୍ଟ ବିଏଚୟୁ ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ। ନିହାତି ଭାବରେ ସେରମରୁ ସିଧାସଳଖ କୋଭିସିଲ୍ଡ ଟୀକା କିଣିବେ ରାଜ୍ୟ ସରକାର। ଏ ଦର ଧାର୍ଯ୍ୟ କରାଯାଇଛି, ସେରମ ଇନଷ୍ଟିଚ୍ୟୁଟ୍ ପକ୍ଷରୁ ଧାର୍ଯ୍ୟ କରାଯାଇଛି ଏବଂ ରାଜ୍ୟଗୁଡ଼ିକ ପ୍ରତି ଡୋଜ୍ ପ୍ରତି 400 ଟଙ୍କାରେ ଏବଂ ଘରୋଇ ହସ୍ପିଟାଲ ଗୁଡ଼ିକ 600 ଟଙ୍କାରେ କୋଭିସିଲ୍ଡ ଟୀକା କିଣିପାରିବେ।